ମୋତେ ରେକର୍ଡ଼ିଂଟା ଟିକେ ଦେଖ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଧାଡ଼ି ଭିତରେ ଯାଆନ୍ତୁ, ଠେଲାପେଲା ହୁଅନ୍ତୁ ନାହିଁ। ନଦୀ ଘାଟ ନିକଟକୁ ଯେଉଁ ଶ୍ରଦ୍ଧାଳୁମାନେ ଜଳପୂର୍ଣ୍ଣ କରିବା ପାଇଁ ଘାଟ ମଧ୍ୟରେ ପ୍ରବେଶ କରୁଛନ୍ତି, ଦୟାକରି ଠେଲାପେଲା ହୁଅନ୍ତୁ ନାହିଁ। ଘାଟ ଖୋଲାଯାଇଛି, ତେଣୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଠେଲାପେଲା ନ ହୋଇ ସତର୍କତାର ସହ ନଦୀ ଭିତରେ ଧୀରେ ଧୀରେ ପ୍ରବେଶ କରନ୍ତୁ। ନଦୀ ଘାଟ ଖାଲ ଅଛି, ଖୋଲାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଠେଲାପେଲା ନ ହୋଇ ସୁରକ୍ଷିତ ଅବସ୍ଥାରେ ଧୀରେ ଧୀରେ ଯାଇ ନଦୀ ଘାଟ ମଧ୍ୟରେ ଜଳପୂର୍ଣ୍ଣ କରାନ୍ତୁ। ଛୋଟ ପିଲାମାନଙ୍କୁ ନଦୀ ଘାଟ ନିକଟକୁ କେହି ନିଅନ୍ତୁ ନାହିଁ। ଅନୁଷ୍ଠାନ ତରଫରୁ ଅନୁରୋଧ, କୌଣସି, ହ୍ୟାଲୋ, କୌଣସି ଛୋଟ ପିଲାଙ୍କୁ ଘାଟ ନିକଟକୁ କେହି ନିଅନ୍ତୁ ନାହିଁ। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଯେଉଁ ଶ୍ରଦ୍ଧାଳୁମାନେ ଘଟ ପୂର୍ଣ୍ଣ କରିସାରିଲେଣି, ନିଜ ନିଜର କଳସ ଗୁଡ଼ିକ ନିଜ ଦାୟିତ୍ୱରେ ରଖନ୍ତୁ। ଠେଲାପେଲା ହୁଅନ୍ତୁ ନାହିଁ। ବହୁ ସଂଖ୍ୟାରେ ଭକ୍ତ, ତେଣୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ନଦୀ ଘାଟରେ ପ୍ରବେଶ କରିବା ପୂର୍ବରୁ ସତର୍କତାର ସହ ଧୀରେ ଧୀରେ ନଦୀ ଭିତରେ ପଶନ୍ତୁ। ନଦୀ ଘାଟ ଖୋଲାଯାଇଛି, ତେଣୁ ଛୋଟ ପିଲାମାନଙ୍କୁ କେହି ଘାଟ ନିକଟକୁ ନିଅନ୍ତୁ ନାହିଁ, ଦୂରରେ ରଖନ୍ତୁ। ଘାଟ ନିକଟରେ କେହି ଠେଲାପେଲା ହୁଅନ୍ତୁ ନାହିଁ। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ। ପ୍ରଶାସନ ବିଭାଗୀୟ ଶୃଙ୍ଖଳା ବିଭାଗରେ ଥିବା ସମସ୍ତ ପୋଲିସ ବିଭାଗୀୟ କର୍ମୀମାନଙ୍କର ନିର୍ଦ୍ଦେଶକୁ ମାନନ୍ତୁ ଏବଂ ସିକ୍ୟୁରିଟି ସର୍ଭିସରେ ଥିବା ସମସ୍ତ କର୍ମୀମାନଙ୍କର ନିର୍ଦ୍ଦେଶ ମାନି ଜଳପୂର୍ଣ୍ଣ କରନ୍ତୁ। ଯେଉଁ ଶ୍ରଦ୍ଧାଳୁମାନେ ଜଳପୂର୍ଣ୍ଣ କରିସାରିଲେଣି, ସେମାନେ ବନ୍ଧ ଉପରକୁ ଯାଇ ଧାଡ଼ି ଭିତରେ ରୁହନ୍ତୁ। ଯେଉଁ ଶ୍ରଦ୍ଧାଳୁମାନେ ଜଳପୂର୍ଣ୍ଣ କରିସାରିଲେଣି, ଦୟାକରି ବାମ ପଟ ଦେଇ ବାମ ପଟ ସିଢି ଉପରେ ଉଠି ବନ୍ଧ ଉପରକୁ ଯାଇ ଧାଡ଼ି କରି ରୁହନ୍ତୁ। ଯେଉଁ ଶ୍ରଦ୍ଧାଳୁମାନେ ଜଳପୂର୍ଣ୍ଣ କରିସାରିଲେଣି, ବନ୍ଧ ଉପରକୁ ଯାଆନ୍ତୁ। ମହାଯଜ୍ଞର ଏଇ ନୂଆ ଝଲକ କଳସ ଯାତ୍ରା ସମସ୍ତ ମନରେ ଭରିଦେବ ଅସୁମାରୀ ଆନନ୍ଦ। ଭଗବତୀଙ୍କର ପୂର୍ଣ୍ଣ ଅନୁକମ୍ପା ଲାଭ କରିବେ ଓଡ଼ିଶାର ପୁରପଲ୍ଲୀରୁ ଆସିଥିବା ଅଗଣିତ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଜଳାଘାଟରେ ପ୍ରବେଶ ହେବା ପୂର୍ବରୁ ସତର୍କତା ଅବଲମ୍ବନ କରି ଧୀରେ ଧୀରେ ଯାଇ ନଦୀ ମଧ୍ୟରେ ପ୍ରବେଶ କରନ୍ତୁ। ଜଳାଘାଟ ଖୋଲାଯାଇଛି, ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିନୀତ ଅନୁରୋଧ, ଘାଟ ପାଖରେ କେହି ଠେଲାପେଲା ହୁଅନ୍ତୁ ନାହିଁ। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଘାଟ ପାଖରେ କେହି ଠେଲାପେଲା ହୁଅନ୍ତୁ ନାହିଁ କି ନଦୀ କୂଳ ନିକଟରୁ ନଦୀବନ୍ଧ ଉପରକୁ ଉଠି ଯାଇ ଧାଡ଼ି କରି ଧାଡ଼ି ଭିତରେ ରୁହନ୍ତୁ। ଶୃଙ୍ଖଳା ବିଭାଗୀୟ ପୋଲିସ କର୍ମଚାରୀ ଭାଇମାନଙ୍କର ନିର୍ଦ୍ଦେଶକୁ ମାନନ୍ତୁ। ସିକ୍ୟୁରିଟି ସର୍ଭିସରେ ଥିବା ଶୃଙ୍ଖଳା ବିଭାଗୀୟ ସମସ୍ତ ପ୍ରଶାସନ ବିଭାଗୀୟ କର୍ମୀମାନଙ୍କର ସୁଚିନ୍ତିତ କଳସ ବୁଡ଼େଇବା ପାଇଁ ଯେଉଁ ଶ୍ରଦ୍ଧାଳୁ ଯାଉଛନ୍ତି, ବାମ ପଟ ଦେଇ ଯାଆନ୍ତୁ। ଆଉ ଯେଉଁମାନେ କଳସ ପୂର୍ଣ୍ଣ କରି ସାରିଲେଣି, ସେମାନେ ବାମ ପଟ ଦେଇ ବନ୍ଧ ଉପରକୁ ଉଠନ୍ତୁ, ନଦୀ ବନ୍ଧ ଉପରକୁ ଉଠି ଯାଆନ୍ତୁ। ସମସ୍ତେ ବାମ ପଟ ରାସ୍ତାରେ ଯିବା ଆସିବା କରନ୍ତୁ। ଶ୍ରଦ୍ଧାଳୁମାନେ ଠେଲା ପେଲା ହୁଅନ୍ତୁ ନାହିଁ।
ବୁଢା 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 ଫୋନଟା।
ମାତୃକେଭ୍ୟ କର୍ମାଙ୍ଗ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଗୋଧିକାୟ ନମଃ।
ସୋମବାର ରହିବ ଅଳତା ସେବା ଚଣ୍ଡୀ। ମଙ୍ଗଳବାର ମା କାକଟପୁରଟି ଝାମୁ ଚଲା ହେବା ପରେ ଆମର ଏଠି ପୂର୍ଣ୍ଣାହୁତି ଦିଆଯିବ। ଏ ମାସର ଚୈତ୍ର ମାସ 5 ପାଳି ପଡ଼ିଥିବାରୁ, 5 ଯୋଗରେ ମା ଉଦ୍ଧାର ହେବାରୁ ଝାମୁ ଚଲା ହୁଏ ଏବଂ ପୂର୍ଣ୍ଣାହୁତି, ଯଜ୍ଞ ପୂର୍ଣ୍ଣାହୁତି କରାଯାଏ।
ବୋଲାନନ୍ଦ।